ମାରିଛନ୍ତି ରାଜନୈତିକ ହିଂସାକାଣ୍ଡରୁ, ଆଉ କୌଣସି ବି ନୁହେଁ। ମୁଁ ଗୋଟିଏ ଗୁରୁତ୍ୱ ଦେବି ରାଜନୈତିକ ହିଂସା। ଆମର ବାପା ଏଥର ଭୋଟ ଦେଇନାହାନ୍ତି ବିଜେପି କି, ସେଇଥିପାଇଁ। ମୋ ନାଁ ତୃପ୍ତିମା ରାଉତ, ଘର ପାଳିଆବିନ୍ଧା। ଘଟଣା, ମୁଁ ଘରେ ଥିଲି ବାରୁଅରେ, ଆମ ଘରୁ ଫୋନ୍ ଆସିଲା ବାପାଙ୍କୁ ଏମିତି ମାରୁଛନ୍ତି। ମୁଁ ଆସିକି ପହଞ୍ଚିଲି ସ୍ପଟରେ। ଆସିକି ଦେଖିଲା ବେଳକୁ ବାପାକୁ ହସ୍ପିଟାଲ ନେଇକି ଯାଉଥିଲି, ପୁରା ରକ୍ତାକ୍ତ ବାପା, ପୁରା ରକ୍ତାକ୍ତ। ପଚାରିଲା ବେଳକୁ କିଛି କହିପାରୁନଥିଲେ। ମୁଁ ନିଜେ ଆସିକି ଆଡ଼ମିଟ୍ କରିଛି ଭଦ୍ରକରେ। ହେଲା ତିହିଡ଼ିରୁ ରେଫର କଲେ ଭଦ୍ରକ, ଭଦ୍ରକରୁ ଆସି ମୁଁ ରହିଛି ସକାଳ। ମାରିଛନ୍ତି ରାଜନୈତିକ ହିଂସାକାଣ୍ଡରୁ, ଆଉ କୌଣସି ବି ନୁହେଁ। ମୁଁ ଗୋଟିଏ ଗୁରୁତ୍ୱ ଦେବି ରାଜନୈତିକ ହିଂସା। ଆମର ବାପା ଏଥର ଭୋଟ ଦେଇନାହାନ୍ତି ବିଜେପି କି, ସେଇଥିପାଇଁ ବିଜେପି ଲୋକ ଆଣିକି ମାରିଛନ୍ତି। ହଁ, ଅଭିମନ୍ୟୁ ମହାନ୍ତି, ଶୁକଦେବ ମହାନ୍ତି ଆଉ ତାଙ୍କ ପୁଅ ପୁତୁରା, ଏମିତି ବହୁତ 15-20 ଜଣ ଆସିକି ମାରିଛନ୍ତି। ମୁଁ ସେମାନଙ୍କ ନାଁ ଜାଣିନି। ହଁ, ପୋଲିସର ଆମର କମ୍ପ୍ଲେନ୍ ଦିଆଯାଇଛି। ଆଉ ପୁଣି ଆମେ ବି ଡାକିଛନ୍ତି 10ଟା ବେଳେ। ସମସ୍ତେ 2-4 ଜଣ ହେଇକି ମାରିଛନ୍ତି, ମାନେ 25 ଜଣ ପାଖାପାଖି ଲୋକ ମାରିଛନ୍ତି।
ଗିରିଧର ରାଉତ, ମହାନ୍ତି ସାହି, ପାଳିଆବିନ୍ଧା। ଉଷା ଯେ ପୂର୍ବତନ ସରପଞ୍ଚ ଆଉ ବିଜେପି ପ୍ରେସିଡେଣ୍ଟ ଅଭିମନ୍ୟୁ ମହାନ୍ତି, ତାଙ୍କ ପୁଅ ହେଉଛନ୍ତି ଦୁଇ ତିନିଟା, ଆଉ ଇଏ ଉଷାର ପୁଅ ଦୁଇ ତିନିଟା, ଆଉ ଅନନ୍ତ ମହାନ୍ତିର ପୁଅ ତିନିଟା, ମହେଶ୍ୱର ମହାନ୍ତିର ପୁଅ ଗୋଟେ, ଏଇଭଳିଆ ସବୁ 15 ଜଣ ଖଣ୍ଡେ ମାରିଛନ୍ତି। ମୋତେ ମୋ ଘର ଭିତରେ କଟୁରୀ ଆଣିକି ସେଇ ଇଲେକ୍ସନ ସମୟ ନେଇକି କହିଲେ, ତୁ ବିଜେଡ଼ି କାହିଁ ଭୋଟ ଦେଲୁ? ମୋତେ ହାଣିଛନ୍ତି, ମୋ ଗୋଡ଼ ହାତକୁ ମୁଣ୍ଡକୁ ହାଣିଛନ୍ତି କଟୁରୀରେ। ଥାନାରୁ ଆମେ ଜଣେଇକି ତିହିଡ଼ି ଥାନାକୁ, ତିହିଡ଼ି ଥାନାରେ କେହି ଯାଉନାହାନ୍ତି ଏପର୍ଯ୍ୟନ୍ତ।